ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଗୋଟେ କଥା ମନକୁ ଆସିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ମନ ହାଲକା ହେଇଯିବ। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା ଆରମ୍ଭ, ଯେଉଁଟାକି ମୋ ବାପଘର ଗାଁରେ ବହୁତ ଧୁମଧାମରେ ହୁଏ। ସବୁ ଝିଅମାନେ ଆସନ୍ତି, ବହୁତ ବଡ଼ ଆକାରରେ ହୁଏ। ଆଉ ଏମିତି ବହୁତ ଭଉଣୀମାନଙ୍କ ସହିତ ବି ହେଉଥିବ। ବାପଘର ଗାଁରେ ଯେତେବେଳେ କିଛି ପୂଜା ପାଠ ଥିବ ଆଉ ସବୁ ଝିଅମାନେ ଆସିଥିବେ, ଆଉ ସେ ଭଉଣୀ ଜଣଙ୍କ ଶାଶୁଘରେ ଥିବ ବା ବାହାରେ ଥିବ ଆଉ ଯାଇପାରୁନଥିବ, ସେତେବେଳେ ବହୁତ କଷ୍ଟ ହୁଏ ନା, ମନେ ପଡ଼େ ବହୁତ ସେ ବାପଘର ଗାଁ, ସେ ଦିନ, ସେ ସାଙ୍ଗସାଥି ସବୁ ମନେ ପଡ଼ନ୍ତି। କାଶ ମୁଁ ବି ଯାଇପାରନ୍ତି, ଏମିତି ମନରେ ଫିଲିଙ୍ଗସ୍ ଆସେ। ଆଉ ଯେଉଁ ଭଉଣୀମାନେ ଯାଉଥିବେ, ସେମାନଙ୍କୁ ଏମିତି ଲାଗେ ଯେମିତି ସଂସାରର ସବୁ ଖୁସି ତାଙ୍କ ହାତ ଆଞ୍ଜୁଳାରେ ଅଛି। ମାନେ ଦିନ ରାତି ହେଇଯାଏ, ସାଙ୍ଗସାଥି ମଜା ମସ୍ତି, ବହୁତ ଦିନ କେତେବେଳେ ଚାଲିଯାଏ ଜଣା ହିଁ ପଡ଼େନି। ଆଉ ଯେଉଁ ଭଉଣୀମାନେ ନ ଯାଇପାରନ୍ତି, ଶାଶୁଘରେ ରୁହନ୍ତି ଅବା ବାହାରେ ରହୁଥିବେ, ସେମାନଙ୍କ ମନକୁ ଏତେ କଷ୍ଟ ହୁଏ ନା, ସେ କଥାଟାକୁ ସେମାନେ ଖୋଲିକିରି କାହାରିକି କହିପାରନ୍ତିନି, ନା କାହାକୁ କହିପାରନ୍ତି ନା ନିଜେ ସହିପାରନ୍ତି। ବାସ୍ ଗୁମୁରି ଗୁମୁରି ସେମାନେ କାନ୍ଦନ୍ତି କି ମୋ ଭାଗ୍ୟ କାହିଁ ଏତେ ଖରାପ ହେଇଗଲା ଆଉ ମୁଁ କାହିଁ ଯାଇପାରୁନି। ଭାଗ୍ୟକୁ ବହୁତ ନିନ୍ଦନ୍ତି, ବହୁତ କୋଷନ୍ତି। କିନ୍ତୁ ଯାହା ବି ହଉ, ବାପଘର ବାପଘର, ବାପଘରର ଖୁସି, ବାପଘରର ସୁଖ ଶାଶୁଘରର ରାଜମହଲରେ ବି ମିଳିବନି। ସତ କହିଲି କି ମିଛ କହିଲି, ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁ ଭାଇମାନେ ବାହାରେ ବି ରୁହନ୍ତି, ଯାଇପାରନ୍ତିନି, ସେମାନଙ୍କ ପରିସ୍ଥିତି ବି ଠିକ୍ ଏଇ ଭଉଣୀମାନଙ୍କ ପରି ହେଇଯାଏ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଜି ମୋ ବାପଘର କଥା ବହୁତ ମନେ ପଡ଼ୁଛି।